କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ 127 ବାଟାଲିୟନର 33ତମ ବାର୍ଷିକ ଉତ୍ସବରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ କମାଣ୍ଡାଣ୍ଟ ଆନନ୍ଦ ଝାଙ୍କ ଦ୍ୱାରା କ୍ୱାର୍ଟର ଗାର୍ଡରେ ଅଭିବାଦନ ଗ୍ରହଣ କରାଯାଇଥିଲା ଏବଂ ଏକ ସୈନିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଫାଉଣ୍ଡେସନ ଦିବସ ପାଳନ ଅବସରରେ ବାଲିଗୁଡ଼ା ସଭାଗୃହରେ ଏକ ମେଳା ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଶ୍ରୀ ଆନନ୍ଦ ଝା, କମାଣ୍ଡାଣ୍ଟ 127 ବାଟାଲିୟନ, ମାଉଲି ମୋହନ କୁମାର, ଦ୍ୱିତୀୟ କମାଣ୍ଡିଂ ଅଫିସର ତଥା ବାଟାଲିୟନର ଅନ୍ୟ ଅଧିକାରୀ, ଅଧୀନସ୍ଥ ଅଧିକାରୀ, ଅନ୍ୟ ସୈନିକମାନେ ଯୋଗ ଦେଇଥିଲେ। ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ 127 ବାଟାଲିୟନର କର୍ମଚାରୀ ଓ ନେହେରୁ ଯୁବ କେନ୍ଦ୍ର ଫୁଲବାଣୀ, ସରସ୍ୱତୀ ବିଦ୍ୟା ମନ୍ଦିର ବାଲିଗୁଡ଼ା ଭାଗ ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଆନନ୍ଦ ଝା, କମାଣ୍ଡାଣ୍ଟ 127 ବାଟାଲିୟନ ଏବଂ ଏସ୍ଡିପିଓ ବାଲିଗୁଡ଼ା ରୋହିତ ବର୍ମା ମଧ୍ୟ ଏଥିରେ ଭାଗ ନେଇଥିଲେ। ଏହି ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ବାଟାଲିୟନ 16/7/2007 ପରଠାରୁ ଓଡ଼ିଶାରେ ପୋଷ୍ଟ କରାଯାଇଛି ଏବଂ 2015 ପରଠାରୁ ଓଡ଼ିଶାର ଜିଲ୍ଲା କନ୍ଧମାଳ ବାଲିଗୁଡ଼ାଠାରେ ନକ୍ସଲ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟ କରୁଛନ୍ତି। ଏହି ବାଟାଲିୟନ ଦ୍ୱାରା ସ୍ଥାନୀୟ ପୋଲିସ ଏବଂ ସାଧାରଣ ଜନତାଙ୍କ ସହଯୋଗରେ କରାଯାଇଥିବା ମାଓବାଦୀ ବିରୋଧୀ କାର୍ଯ୍ୟ ଏହି ଅଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବାରେ ଅନେକ ସାହାଯ୍ୟ କରିଛି।
स्थापना दिवस भी है और आज ही के दिन हमारी बटालियन वर्ष 1991 में स्थापित की गई और स्थापना के पश्चात इसने देश के कई संवेदनशील इलाकों में अपनी ड्यूटियों का निष्पादन किया है। और इस बटालियन का आगमन उड़ीसा में वर्ष 2007 में हुआ और आने के पश्चात इसने सेंसिटिव लोकेशंस और कोरापुट, मलकानगिरी, गंजाम डिस्ट्रिक्ट्स में रहते हुए अपनी ड्यूटियों का निष्पादन किया। वर्ष 2015 में इस बटालियन की कंपनी कंधमाल आई और यहाँ पे भी दूर दराज के क्षेत्रों में जहाँ पे माओवादी
ଆଜି ଏଠି 127 ବାଟାଲିୟନ ସିଆରପିଏଫ୍ ରେଜିଂ ଡେ ଥିଲା। ଆଜି ଆମର ଉତ୍କଳ ଦିବସ और ଓଡ଼ିଶା ପୁଲିସ ଫାଉଣ୍ଡେସନ ଡେ ବି ଥିଲା। ସେଥିପାଇଁ ମୁଁ ଭାବୁଛି, ଆଶା କରୁଛି କି ଆମେ ପୁଲିସ और ସିଆରପିଏଫ୍ କୋଅପରେସନ୍ କରିକି ସେ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଚାଲୁଛି ଏଠି ଓଡ଼ିଶାରେ, ସେଇଟା ଆମେ ଯେଉଁ ଗୋଲ୍ ଅଛି କି ସେଇଟା।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ସରକାରୀ ଜମିକୁ ଜବରଦଖଲ କରିବା ଉଦ୍ଦେଶ୍ୟରେ କୁଇକୁଳ ପାଳୁଛି 15ତମ ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଜିଲ୍ଲା କୁଇକୁଳ ଜେନେରାଲ ସେକ୍ରେଟାରୀ ଲମ୍ବୋଦର କହଁର, ସଭାପତି ତୋରେ କୋଟଗଡ଼ ବ୍ଲକ କୁଇକୁଳ କମିଟି ଅନିଲ ବଡ଼ମାଝୀ, ମାଧବ ପ୍ରଧାନ, ଦିଗାମ୍ବର ପାଟମାଝୀ ଏବଂ ଅଞ୍ଚଳର ଅଧିବାସୀଙ୍କୁ ମତାଇ ସରକାରଙ୍କ ଜମିକୁ ହାତେଇବା ସହିତ ଅଶିକ୍ଷିତ ତଥା କିଛି ଟାଉଟରଙ୍କୁ ହାତ ବାରିସି କରି ଜାତି ଜାତିମାନଙ୍କ ମଧ୍ୟରେ ଭେଦଭାବ କରାଇବା, ଏହା କ'ଣ ଆଇନ ବିରୋଧ ନୁହେଁ କି? କାହାର ନିର୍ଦ୍ଦେଶ ଅନୁସାରେ ଏହି ସତ ସାହସ ମିଳିଛି, ତାହା ତଦନ୍ତ ସାପେକ୍ଷ। କୋଟଗଡ଼ ଅଞ୍ଚଳରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକଙ୍କୁ ଘରଟିଏ କରିବାକୁ ଜାଗା ଟିକେ ମିଳିପାରୁ ନଥିବା ସ୍ଥଳେ କୁଇ ସମାଜ ନାମରେ ଏକର ଏକର ଜମିକୁ ଜବରଦଖଲ କରୁଥିବା ଦେଖିବାକୁ ମିଳିଥିଲା, ଯାହା ଆଜିର ବାର୍ଷିକ ଉତ୍ସବରେ ଲୋକଙ୍କୁ ଏହି ବାବଦରେ ଉସ୍କାଇ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ କରାଯାଉଛି। ଏଥିରେ କୋଟଗଡ଼ ଆର୍ଆଇ ଚିତ୍ରସେନ ସେନାପତି ଚୁପ୍ ରହିବା ଏହା ଏକ ମୌନ ସମ୍ମତି ଲକ୍ଷଣ ନୁହେଁ ତ ଆଉ କ'ଣ ହୋଇପାରେ? ଆର୍ଆଇ ନୀରବ ରହିବା ଦେଖି ଆମ ରିପୋର୍ଟର ତହସିଲଦାର ଦିବାକର ମାଝୀଙ୍କ ପ୍ରତିକ୍ରିୟା ଚାହିଁଥିଲେ, ହେଲେ ସେ ବି କିଛି କହିବାକୁ ମନା କରିଥିବା ଆମ କ୍ୟାମେରା କଏଦ ଅଛି।
କୁଇ ସମାଜ ବାଲେ ଜବରଦସ୍ତି ଗୋଟେ ଜାଗାଟାକୁ ଆକ୍ରମଣ କରି ବିଭିନ୍ନ ପର୍ପଜରେ ୟୁଜ୍ କରୁଛନ୍ତି। ଆପଣ ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଜଣେଇ ଦେଇଥିଲୁ।
କାହାକୁ ଜଣେଇଥିଲେ? କାହାକୁ ଜଣେଇଥିଲେ ଆଉ କ'ଣ ଉତ୍ତର ମିଳିଥିଲା କୁହନ୍ତୁ। ମୋର ପ୍ରଶ୍ନ ଅଛି, ସାଧାରଣ ଲୋକ ଯଦି ଗୋଟେ ଜାଗାକୁ ଆକ୍ରମଣ କରୁଛି ତ ତାକୁ ଆପଣମାନେ ଜବରଦସ୍ତି ଉଚ୍ଛେଦ କରାଉଛନ୍ତି। ତ କୁଇ ସମାଜ ନାଁରେ ଯଦି କରାଯାଉଛି, ସେଇଟା ବି କୁଇ ସମାଜ ନୁହଁ, ସେଇଟା ହେଉଛି ବାମପନ୍ଥୀ ଦଳ। ତା ଉପରେ କ'ଣ ମତାମତ ଦିଅନ୍ତୁ। କୁହନ୍ତୁ, ଆପଣ କ'ଣ କହିବେ କହିବେ ଗଲା ଆଉ। କହୁନାହାନ୍ତି, କ'ଣ ଅସୁବିଧା କ'ଣ?
ତ ଏଥିରୁ ଆମେ ଯାହା ଅନୁମାନ କରୁଛୁ, ତ ଆପଣମାନେ ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ନିରୀହ ଗୋଟେ ଲୋକଟାକୁ ହଇରାଣ ହରକତ କରିବା ପାଇଁ ଆପଣମାନେ ଚାହୁଁଛନ୍ତି। ତା ଅର୍ଥ ହାୟର ଅଥରିଟି, ଆପଣ ତ ପ୍ରାଇମେରୀ ଷ୍ଟେଜ୍ ହେଉଛନ୍ତି ଆପଣମାନେ, ଯେହେତୁ RI ଅଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର ଭାବରେ, ଆମେ ଆପଣଙ୍କୁ ସେଇଟା ପଚାରୁଛୁ। ତା ପରବର୍ତ୍ତୀ ଆମେ ନେବୁ ନିଶ୍ଚିନ୍ତ ତାଙ୍କର ବି ବାଇଟ୍, ସେ କଥା ନୁହଁ। ତ ଆପଣ ଆ ଉପରେ କିଛି କହିବେନି ତା ଅର୍ଥ?
ଏଟା ମୁଁ କାଲି ଖବର ପାଇଲି। କାଲି ଏଠି ବି ଥିଲି, ମୁଁ ଯାଇଥିଲି ଫିଲ୍ଡକୁ। ସେଠି 5 ଜଣ ଥିଲେ, ସଫା ହେଉଥିଲା। ମୁଁ କହିଲି, ସଫା କର, କ'ଣ ହେଲା? ତାପରେ ଏମିତି କହିଲେ, ଆଜ୍ଞା, ଆମେ ଗୋଟେ କାଲି ମିଟିଂ ରଖିଛୁ। ଆଜି ବୋଧେ ଅଛନ୍ତି କି ଗ୍ୟାଦରିଂ ହେଇଛନ୍ତି ଲୋକ?
ପୁରା ଚାଲିଛି ସାର୍, ମୁଁ ସେଇଥିପାଇଁ ହିଁ ଆପଣଙ୍କ ପାଖକୁ ଆସିଲି, ନହେଲେ ଆସି
ତାପରେ ମୁଁ କହିଲି, ତୁମେ ମିଟିଂ କରିବ, ଏଇଠି କରିବ, ମୁଁ ଜାଣିବିନି? କେଉଁଠି ପରମିସନ୍ ଆଣିଛ? ତ ନାଇଁ ଆଜ୍ଞା, ପରମିସନ୍ ଆଣିନୁ। କହିଲି, ପରମିସନ୍ ନାହିଁ କେମିତି କରୁଛ? ମାନୁଛି ତୁମ ଏରିଆରେ ଅସୁବିଧା ଗଣ୍ଡଗୋଳ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରୁଛ କେମିତି? ମୁଁ ସେ ଆଜି ପ୍ରଶାସନ ସେଇଠି ଭାବିଲି ଯେ ସେଟାକୁ ମୁଁ ଫୋର୍ସ ନେଇକି ସ୍ଥଗିତ କଲେ ବିଶୃଙ୍ଖଳିତ ହେବ। ମୁଁ କହିଲି, ତୁମେ ମିଟିଂ କର କି ଯାହା କର କରୁଛ, ସେପଟେ ଆଉ ସଫା କରିବନି। ଏଇ ମାନେ ଗୋଟେ ଇଏ ଗଛଟା ଅଛି, ସେଇ ସିଧାରେ ମୁଁ କହିଲି ସେତିକି ସଫା କଲ। ନନ୍ ଅଫିସିଆଲି ଏଇଟା କହୁଛି ତାଙ୍କୁ, କିନ୍ତୁ ମିଟିଂ ସରିଲା ପରେ ଏଠି କେହି କହିବନି। କହିଲେ, ନାଇଁ, ଆମର ପୁରୁଣା ଅଛି। ମୁଁ କହିଲି, ପୁରୁଣା ତ ସମସ୍ତଙ୍କର ଅଛି, ତୁମର ଆଗେ କ'ଣ ଅଛି କିଛି ନା। ତୁମର ତ ସେପଟେ ଅଛି, କୁଇ ସମାଜ ଇଏ ଘରଟା କରିଛ, ହେଲା, ସେ ଘରଟା ଅଛି ସେପଟେ, ତୁମେ କରିବ। ଏଟା ଯାହା ଯାହା ITI ହେବ ବୋଲି ଜାଣିଛି। ITI ହେବ କି ନ ହେବ, ବର୍ତ୍ତମାନ କାହାକୁ ଦିଆ ହେଇନି, ମାନେ ତହସିଲଦାରଙ୍କର।
ଠିକ୍ ସାର୍, ସେଇ ଜିନିଷ ସାର୍, ଆମର ବି କୋଶ୍ଚିନ୍ ସେଇଟା।
ମୁଁ ତାଙ୍କୁ କହିଲି, ଆମ ତହସିଲଦାରଙ୍କର ଯଦି ତୁମେ କଲ ଏଟା, ତୁମକୁ ମୁଁ କହୁଛି ଯେ ରାତି ପାହିଲେ ତୁମେ ବାହାଘର କରିବ, ଇନା ଯାଇଥିଲା ତୁମକୁ ରୋକାବଟ କରିବି, ଝଗଡ଼ା ହେବ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।